ହ୍ୟାଲୋ ଓଡ଼ିଶା, ନମସ୍କାର ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ। କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ଜଗନ୍ନାଥଙ୍କ ଦୟାରୁ ସେମିତି ଭଲରେ ଥାଆନ୍ତୁ। ଆଉ ଆଜିର ହେଉଛି ଗୋଟେ ଦୁଃଖର ବିଷୟ। ଆଜି ମୁଁ ସକାଳୁ ସକାଳୁ ମୋ ୟୁଟ୍ୟୁବ୍ ଚ୍ୟାନେଲଟା ଓପନ୍ କରିଲା ବେଳକୁ ଦେଖିଲି ଯେ ମୋ ବାପାଙ୍କ ବିଷୟରେ ଯେଉଁ ଭିଡ଼ିଓଟା ବନେଇଥିଲି 2 ଦିନ ତଳେ, ସେଇଟା ଏବେ ଡିଲିଟ୍ ହେଇଯାଇଛି। ତ ମୁଁ ସେ ଡିଲିଟ୍ ହେଲା ପରେ ଦେଖିଲା ପରେ ରିମୁଭ୍ ଲେଖିଛି ଗୋଟେ, ତ ତାକୁ ଦେଖିକି ମୁଁ ପୁରା କିଛି ସମୟ ପୁରା ସ୍ପିଚଲେସ୍ ହେଇଗଲି, କାରଣ ଏତେ କଷ୍ଟରେ ସେ ଭିଡ଼ିଓଟା ବନେଇଥିଲି ନା। ତ ମୋତେ ବି ବହୁତ ଦୁଃଖ ଲାଗିଲା, କାରଣ ମୋ ବାପାଙ୍କ ବିଷୟରେ ଗୋଟେ ଜଣେ ଗୋଟେ ଶହୀଦ ଯବାନଙ୍କ ବିଷୟରେ, ଓଡ଼ିଶାର ଗର୍ବ ଆଉ ଗୌରବ ସେ ଥିଲେ। ତ ତାଙ୍କ ବିଷୟରେ ଗୋଟେ କଷ୍ଟମଷ୍ଟେ ଏତେ କଲେକ୍ସନ୍ କରି ଏତେ ଆଡ଼ୁ କିଛି ଆଣିକିରି କିଛିଟା ଭିଡ଼ିଓ କରିଥିଲି। ତ ଯେହେତୁ ଡିଲିଟ୍ ହେଇଗଲା, ତ ବହୁତ କଷ୍ଟ ଲାଗିଲା। ତ ଆଉ ମୁଁ ସେ ବିଷୟରେ କ'ଣ କହିବି? ମୁଁ ମୋ ପାଖରେ ବି ସେତେବେଳେ କିଛି, ମୁଁ ତ ଛୋଟ ଥିଲି ନା, ମୁଁ ସେତେବେଳେ ହାର୍ଡ଼ଲି 17 ବର୍ଷ ହେଇଥିଲି, 16 କି 17 ଭିତରେ ଆଭରେଜ୍ ଥିଲି। ସେତେବେଳେ ମୁଁ ଏତେ ଫୋନ୍ ନଥିଲା କି କ୍ୟାପଚର୍, ଆମ ଫ୍ୟାମିଲି କଣ୍ଡିସନ୍ ତ ଠିକ୍ ନଥିଲା। ତ ଆମର ନିଜ ଫଟୋ କିଏ କ୍ୟାପଚର୍ କରିବ? ସେଇମାନେ ହିଁ, ଆମର ନ୍ୟୁଜ୍ ଚ୍ୟାନେଲ୍ ମାନେ ହିଁ କ୍ୟାପଚର୍ କରିବେ। ତ ତାଙ୍କରି ମୁଁ ଆଉ କିଛି ପାଇଲିନି ମେମୋରିଜ୍ ସବୁ, ତାଙ୍କରି ଚ୍ୟାନେଲ୍ରେ ହିଁ ସବୁ ମେମୋରିଜ୍ ଥିଲା। ତ ମୁଁ ତାଙ୍କରି ଚ୍ୟାନେଲ୍ରୁ କପି କରି ମୋ ଚ୍ୟାନେଲ୍ଟା ପୂରେଇଥିଲି। ସେଥିପାଇଁ ସେମାନେ କପିରାଇଟ୍ କ୍ଲେମ୍ ନ ମାରି ଡାଇରେକ୍ଟ କପିରାଇଟ୍ ଷ୍ଟ୍ରାଇକ୍ ମାରିଦେଲେ। ତ ଏଇଟା ହିଁ ସବୁଠୁ ବଡ଼ ପଏଣ୍ଟ। ଆଉ ଆପଣମାନେ ତ ଯିଏ ତ ଜାଣିନଥିବେ ମୁଁ କହୁଛି, ଆଉ ଯିଏ ସବୁ ଆପଣ କିଛି ତ ଜାଣିଥିବେ, କପିରାଇଟ୍ 3ଟା ଷ୍ଟ୍ରାଇକ୍ ବଜେଇଲେ ଚ୍ୟାନେଲ୍ଟା ଆମର ଡିଲିଟ୍ ହେଇଯାଇଥାଏ। ମୋର ଏବେ ଗୋଟେ ମାସ ଷ୍ଟ୍ରାଇକ୍ ଲାଗିଛି, ଆଉ ଏ ଷ୍ଟ୍ରାଇକ୍ଟା ମୋର 3 ମାସ ପର୍ଯ୍ୟନ୍ତ ରହିବ। 3 ମାସ ପରେ ଏକ୍ସପାୟାର ହେଇଯିବ। ତ 3 ମାସ ଭିତରେ ଯଦି ଆଉ 2ଟା ଷ୍ଟ୍ରାଇକ୍ ଲାଗିଗଲା, ତ ଜାଣ ଯେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ଟା ପୁରା ଗଲା। ଆଉ ମୁଁ ଧୀରେ ଧୀରେ ଏବେ ହେବ ଖୋଲିଛି 2 ୱିକ୍ କି 3 ୱିକ୍ ହେବ, ଧୀରେ ଧୀରେ ଏବେ ଗ୍ରୋ କରୁଛି। ଗ୍ରୋ କଲାବେଳେ ଏମିତି ଯଦି ଗୋଟେ ଗୋଟେ ଘଟଣା ଘଟିଗଲା, ତ ମୋତେ ମାନେ ଗୋଟେ ଜିନିଷ ଡିମୋଟିଭେଟ୍ ମାନେ ଟାଇପ୍ର ଟିକେ ଲାଗିଲା, ମାନେ ଗୋଟେ ଭାଙ୍ଗି ସତି ମୋ ଗୋଡ଼କୁ କିଏ ବାଡ଼େଇ ଦେଲା, ମୁଁ ମାନେ ଭାଙ୍ଗି ପଡ଼ିଲି, ସେମିତି ଗୋଟେ ଫିଲ୍ ହେଲା। ତ ଆପଣମାନେ ଯଦି ଜାଣିଛନ୍ତି ଆମର କେମିତି କ'ଣ ହେବ, ରିମୁଭ୍ ହେଇଗଲା କେମିତି ଆସିପାରିବ, କି ଆ ଭିତରେ କିଛି ଆପଣଙ୍କର ନଲେଜ୍ ଅଛି, ପ୍ଲିଜ୍ ନିଶ୍ଚୟ କହିବେ, ୟୁଟ୍ୟୁବ୍ କମେଣ୍ଟ ସେକ୍ସନ୍ରେ କହିବେ, ନହେଲେ ମୋ ଇନଷ୍ଟାଗ୍ରାମ ଲିଙ୍କ୍ ଆଉ ଫେସବୁକ୍ ଲିଙ୍କ୍ ଅଛି, ତା ଭିତରେ DM କରିବେ, ମୁଁ ନିଶ୍ଚୟ ରିପ୍ଲାଏ ଦେବି ସବୁଥିରେ। ତ ମୋତେ ଟିକେ ହେଲ୍ପ ଦରକାର, ଟିକେ ସାହାଯ୍ୟ କରନ୍ତୁ ସାନ ଭାଇକି। ମୁଁ ବି ନୂଆ ନୂଆ ଖୋଲିଛି ୟୁଟ୍ୟୁବ୍ ଦୁନିଆକୁ ବି, ନୂଆ ନୂଆ ଆସିଲା ପରେ ଏତେ ବି ନିଜେ ଏଡ଼ିଟ୍ କରୁଛି, ନିଜେ ସବୁ କଣ୍ଟେଣ୍ଟ ବାହାର କରୁଛି, ନିଜେ ଥମ୍ବନେଲ୍ ବନେଇକିରି, ଆଉ ଏଗୁଡ଼ା ସବୁ ବିଷୟରେ ବି ଏତେ ମୋର ଜ୍ଞାନ ନାହିଁ। ତ ପ୍ଲିଜ୍ ସବୁ ମାନେ ଯିଏ ସବୁ ଏ ବିଷୟରେ ଯାହାର ଟିକେ ଅଭିଜ୍ଞତା ଅଛି, ପ୍ଲିଜ୍ ନିଶ୍ଚୟ କହିବେ, ମୁଁ ଅନୁରୋଧ କରୁଛି। ତ ସାନ ଭାଇଟାକୁ ସାହାଯ୍ୟ ଟିକେ କରନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓଟା ମୁଁ କରିଥିଲି, ତା'ର ମକସଦ ଥିଲା ମାନେ କ'ଣ କହିଲେ, ୟୁଟ୍ୟୁବରେ ଗୋଟେ ଛାଡ଼ିକିରି କିଛିଟା କରିବାର ମକସଦ ନଥିଲା। ମୋର ଗୋଟେ ମକସଦ ଥିଲା, ମୋର ପୂର୍ବ ପିଢ଼ି ଯିଏ ସବୁ ଅଛନ୍ତି, ଆଗକୁ ଯିଏ ସବୁ ଆସିବେ, ମାନେ ଗୋଟେ ଷ୍ଟୋରେଜ୍ ଟାଇପ୍ର ଗୋଟେ ମାନେ ମେମୋରିଜ୍ ଟାଇପ୍ର ଗୋଟେ ୟୁଟ୍ୟୁବରେ ଅପଲୋଡ଼ ସେଥିପାଇଁ କରିଥିଲି। ମାନେ ଆଗକୁ ଯିଏ ଦେଖିବେ ସେମାନେ ଗୋଟେ ଗର୍ବରେ କହିପାରିବେ, ଆମ ଓଡ଼ିଶାର ଜଣେ, ଆମ ଜଗତସିଂହପୁର ମାଟିର ପାରିଶିକରର ଜଣେ ଶହୀଦ ହେଇଥିଲେ। ତ ମୋର ନିଜର ପିଢ଼ି ବି ଯିଏ ଦେଖିବେ, ସେ କହିବେ ମୋ ଜେଜେବାପା କି ଅଣ ଜେଜେବାପା ଉପରେ ଉପରେ ଯାହା ଥାଏ, ମୁଁ ତ ସେଗୁଡ଼ା ସବୁ ଜାଣିନି, ସେମାନେ ବି ଯାହାହେଲେ ବି ଦିନେ ଦେଖିଥାନ୍ତି ନା ନାହିଁ। ହେଲେ ଇଏ ୟୁଟ୍ୟୁବ୍ ବାଲା ତାକୁ ରିମୁଭ୍ କରିଦେଲେ। ତ କାହିଁ ରିମୁଭ୍ କଲେ, କେମିତି ରିମୁଭ୍ କଲେ, କେଉଁଥିପାଇଁ ରିମୁଭ୍ କଲେ, ସେ ବିଷୟରେ ମୋତେ ଜଣା ନାହିଁ। ଏ ବିଷୟରେ ବି ଟିକେ କିଛି କହିବେ। ତାପରେ ଏତିକି ତ ମୁଁ କହିବି। ଆଉ ମୋର କିଛି ମାନେ ଡିଟେଲ୍ସଟା ଏବେ ଦେଖାଉଛି, ମାନେ କ'ଣ କେମିତି ଡିଲିଟ୍ ହେଇଛି, କେମିତି କ'ଣ ହେଇଛି ସବୁ। ଚାଲନ୍ତୁ ଦେଖିବା ଟିକେ ସ୍କ୍ରିନ୍ ଉପରେ ଚାଲନ୍ତୁ। ହେ ଗାଇସ୍, ଏଇଟା ଆମର ସ୍କ୍ରିନ୍କୁ ଆସିଲେ ଭାରି। ତ ଆମେ ଏବେ ଯିବା ୟୁଟ୍ୟୁବ୍ ଷ୍ଟୁଡ଼ିଓ। ନେଟ୍ଟା ଠିକ୍ଠାକ୍ ଚାଲିବ ତ? ୟୁଟ୍ୟୁବ୍ ଷ୍ଟୁଡ଼ିଓ ଆସିଗଲା। ରାତିରେ ଟିକେ ଆମ ଆଡ଼େ ନେଟ୍ ପ୍ରୋବ୍ଲେମ୍ ରହୁଛି, ତ ଟିକେ ଲେଟ୍ ହେଇପାରେ। ଆମର ଆସିଗଲା ଭିଡ଼ିଓଟା କୋଉଟା ହେଲା କଣ୍ଟେଣ୍ଟ। ଏବେ ଆମର 4 ନମ୍ବରରେ ଆମର ଅଛି ଶହୀଦ ପ୍ରଶାନ୍ତ ସାହୁ, ଦେଖିପାରିବେ ଶହୀଦ ପ୍ରଶାନ୍ତ କୁମାର ସାହୁ ଷ୍ଟୋରି ଅଫ୍ ରିମୁଭ୍ ଦେଖିପାରୁଥିବେ, ରିମୁଭ୍ ହେଇଯାଇଛି। Remove this, remove from YouTube only can you see, ଦେଖିପାରୁଥିବେ କପିରାଇଟ୍ କ୍ଲେମ୍ ଲାଗିଛି। ସେ ଡିଟେଲ୍ସ ଯିବା।
Video copyright details, strike added ଦେଖିପାରୁଥିବେ। This video continuity to a copyright strike on। ଏଇଟା କ'ଣ ଆସୁନି? ଏଇଟା ସାଇଟ୍ରେ କ'ଣ କରୁଛି? ହଉ ଛାଡ଼ ହେଲା। ଭିଜିବିଲିଟି ଦେଖନ୍ତୁ, ରିମୁଭ୍, ମାନେ ଆମର ଦେଖିପାରୁଥିବେ ଏଇ ଭିଡ଼ିଓଟା କନକ ନ୍ୟୁଜ୍ ର କପି କରିକିରି ଏଥିରେ କରିଥିବାରୁ ଆମର ଡିଲିଟ୍ କରିଦେଇଛନ୍ତି। ତ ଆମର ଏପଟେ କ'ଣ ହେଲା କି ଏକ୍ସପାୟାର ଦେଖିପାରୁଥିବେ, ମାର୍ଚ୍ଚ 12ରେ ଆସିଛି। ତ ଏ ବିଷୟରେ କିଛି କାହା ପାଖରେ ଯଦି ନଲେଜ୍ ଥିବ, ପ୍ଲିଜ୍ କହିବେ। ତ ମାନୁଆଲି ଡିଲେଟେଡ଼ ବି ଲେଖା ହେଇଛି, କପିରାଇଟ୍ ଟେକ୍ ଡାଉନ୍ ରିକ୍ୱେଷ୍ଟ ଲେଖା ହେଇଛି, video has taken down, copyright own। ଆରେ କନକ ନ୍ୟୁଜ୍ ତ ଦେଖିପାରୁଥିବେ, କପିରାଇଟ୍ ଓନର୍ସ କନକ ନ୍ୟୁଜ୍। ତ ଷ୍ଟ୍ରାଇକ୍ ଏକ୍ସପାୟାର 89 ଡେଜ୍। ତ ଏଇଟା ତ ଆପଣ ଦେଖେଇଲି। ତ ଆ ବିଷୟରେ ମୋତେ ଏତେ ଜ୍ଞାନ ନାହିଁ, ତ ପ୍ଲିଜ୍ ନିହାତି କହିବେ ଆ ବିଷୟରେ କ'ଣ ସବୁ ହେଇଛି। ଏଇଟା ଭିଡ଼ିଓଟା ଆସିପାରିବ କି ନାହିଁ ନିଶ୍ଚୟ କହିବେ। ଆସିକିରି ଯଦି ଆମେ ଟିକେ ମଡ଼ିଫାଏ କରିକି ଯଦି କରିହେବ ବି କହିବେ, ନହେଲେ ମୁଁ ଆଉ କେବେ ଗୋଟେ କ'ଣ ଗୋଟେ ମାନେ ସଜେସନ୍ କରି ଆଉ କେବେ ଆଉ କୌଣସି ଗୋଟେ ଏଇ ଟାଇପ୍ର ଭିଡ଼ିଓ କରିହେବ କି ତା ପାଇଁ ବି ନିଶ୍ଚୟ କହିବେ। ତ ଆଉ କିଛି ମୋର କହିବାର ଛାଡ଼। ଲୋଡ଼ିଂ ତ ଦେଖାଉଛି। ଏଠି ଆମର ବି 475 ସବସ୍କ୍ରାଇବ୍, ସରି, ଭ୍ୟୁଜ୍ ହେଇଥିଲା। କମେଣ୍ଟ ତ ବହୁତ କରିଥିଲେ, ଏଠି କାହିଁ ଜିରୋ ଦେଖାଉଛି ମୋତେ ତ ଜଣା ନାହିଁ ଏ ବିଷୟରେ। କମେଣ୍ଟ ତ ବହୁତ କରିଥିଲେ ଲୋକ। ତ ଏ ଭିଡ଼ିଓରେ ଯେତିକି ବି ସପୋର୍ଟ କରିଥିଲେ ତା ପାଇଁ ଧନ୍ୟବାଦ। ଆଉ ବି ବହୁତ ସାରା ଭିଡ଼ିଓ ଅଛି, ତା ପାଇଁ ବି ସପୋର୍ଟ କରନ୍ତୁ ଟିକେ। ଆଜ୍ଞା, ମୁଁ ଭିଡ଼ିଓଟା ତ ଦେଖେଇଲି, ଦେଖିପାରୁଥିବେ ଆମର ଷ୍ଟ୍ରାଇକ୍ ତ ଲାଗିଥିଲା, ଯେଉଁ କହିଲି କେତେ ଦିନ ପର୍ଯ୍ୟନ୍ତ ଲାଗିଛି, କେତେ ଦିନ ମାନେ ଡିଟେଲ୍ସ ସବୁ ଦେଖେଇଲି ଏବେ। ତ ସାନ ଭାଇ ବି କି ଯାହା ବି ରିଲେସନ୍ ମୋତେ ଭାବିକିରି ଗୋଟେ ସାହାଯ୍ୟ କରିବେ ତ ମୁଁ ବହୁତ ଖୁସି ହେବି। ଆପଣମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ତ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ମୁଁ ବି ବହୁତ ପରିଶ୍ରମ କରୁଛି ଭିଡ଼ିଓଟା, ଆଉ ଧୀରେ ଧୀରେ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବି। ଆଗକୁ ବି ବହୁତ ଅଛି, ଯେତେ ବି ମାନେ ଚାହିଁବି ଗୋଟେ ନୂଆ ନୂଆ ଜିନିଷ ଆଣିବାକୁ, ଆପଣମାନଙ୍କ ପାଖରେ ପହଞ୍ଚେଇବି ନୂଆ ନୂଆ ଜିନିଷକୁ। ତ ଏ ଭିଡ଼ିଓଟା କେମିତି କଟିଲା, କ'ଣ ହେଲା, ପ୍ଲିଜ୍ ମୋତେ DM କରନ୍ତୁ। ତ ଆଉ ମୋ ବାପାଙ୍କ ପାଇଁ କମେଣ୍ଟ ସେକ୍ସନରେ ଜୟ ହିନ୍ଦ ନିଶ୍ଚୟ ଲେଖିବେ। ମୋ ବାପାଙ୍କ ପାଇଁ ତ କହୁନି, ଗୋଟେ ଓଡ଼ିଶାର, ସରି ଓଡ଼ିଶା କହିଲେ, ଆମ ଇଣ୍ଡିଆର ଗୋଟେ ଯବାନ, ଶହୀଦ ଯବାନଙ୍କ ପାଇଁ କିଛି ଲେଖନ୍ତୁ, ଏଇଟା ମୋର ଅନୁରୋଧ। ମୋତେ ବି ଏଇଟା ଖୁସି ଲାଗିବ, ମାନେ ଏତେ ଭାଇ କି ଭଉଣୀ କି ଯାହା ବି ରିଲେସନ୍ ଅଛି ମୋତେ ସପୋର୍ଟ କରୁଛନ୍ତି ଟିକେ। ଆଉ ଯଦି ଭଲ ଲାଗିଥିବ ଭିଡ଼ିଓଟାକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରନ୍ତୁ। ଆଉ ବି ନିଜ ଯଦି ବି ଟିକେ ଟିକେ ଆପଣଙ୍କୁ ବି ଭଲ ଲାଗୁଛି, ପୁରା ୱାଚ୍ କରନ୍ତୁ, ଆଉ ସାଙ୍ଗମାନଙ୍କୁ ବି ସେୟାର କରି ତାଙ୍କୁ ଟିକେ କୁହନ୍ତୁ ୱାଚ୍ କରିବ ମୋର ସବୁ ଭିଡ଼ିଓ। ତ ଏତିକିରେ ରହୁଛି। ଜୟ ଜଗନ୍ନାଥ, ଜୟ ହିନ୍ଦ, ଧନ୍ୟବାଦ।